ଆଜିର ଚିନ୍ତାକଳ୍ପ ଈଶ୍ୱର ଦର୍ଶନ। ସତ୍ସଙ୍ଗ ସମାପ୍ତ ହେବା ପରେ ମହର୍ଷି ରମଣଙ୍କୁ ଜଣେ ଶିଷ୍ୟ କୌତୂହଳୀ ହୋଇ ପଚାରିଥିଲେ, ମୁଁ ଭଗବାନଙ୍କୁ ଦର୍ଶନ କରିବାକୁ ଚାହୁଁଛି, ଏହା ସମ୍ଭବ କି? କାହିଁକି ନୁହେଁ? ସେ ତ ଭକ୍ତାଧୀନ। ଭକ୍ତର ନିଷ୍ଠା ଓ ବିଶ୍ୱାସ ନିକଟରେ ସେ ସର୍ବଦା ହାର ମାନିଥାନ୍ତି। ଆପେ ଆପେ ଭକ୍ତ ପାଖକୁ ଚାଲି ଆସିଥାନ୍ତି। ସେଥିପାଇଁ ତ ତାଙ୍କୁ ଭକ୍ତବତ୍ସଳ କୁହାଯାଇଥାଏ। ତାଙ୍କର ଦର୍ଶନ ପାଇବା ଆଦୌ ଦୁରୂହ ନୁହେଁ, ହେଲେ ତାଙ୍କୁ ଚିହ୍ନିବା ଦୁରୂହ। ତାଙ୍କୁ ଠଉରେଇବା ପାଇଁ ସେହିଭଳି ଆଖି ବା ଦୃଷ୍ଟିଶକ୍ତି ଲୋଡ଼ା। କିଛି କ୍ଷଣ ରହି ତ୍ରିକାଳଜ୍ଞ ମହର୍ଷି କହିଥିଲେ, ଆଗାମୀ ଦିନରେ ଏଠାରେ ଯେ ଏକ ସପ୍ତାହବ୍ୟାପୀ ସମାରୋହ ହେଉଛି, ତା'ର ଅନ୍ତିମ ଦିନ ସେ ନିଶ୍ଚୟ ଆସିବେ। ତାଙ୍କୁ ଠିକ୍ ଭାବରେ ଚିହ୍ନି ଦର୍ଶନ କରିପାର। ଶିଷ୍ୟଙ୍କ ଉଦ୍ଦେଶ୍ୟରେ କହିଥିଲେ ମହର୍ଷି। ସମାରୋହର ଦିନ ଯେତିକି ନିକଟ ଆସୁଥାଏ, ତାଙ୍କର ଦର୍ଶନ ନିମନ୍ତେ ଉଦ୍ବିଗ୍ନ ଥିବା ଶ୍ରଦ୍ଧାଳୁଙ୍କ ଉତ୍କଣ୍ଠା ସେତିକି ବଢ଼ିଯାଉଥାଏ। ଗୁରୁ କହିଛନ୍ତି ଯେହେତୁ ଏଥିରେ ମିଥ୍ୟାର ପ୍ରଶ୍ନ ନାହିଁ। ସମାରୋହ ଧାର୍ଯ୍ୟ ଦିବସରେ ଆରମ୍ଭ ହୋଇଥିଲା। ବିଭିନ୍ନ ସ୍ଥାନରୁ ଶହ ଶହ ଶ୍ରଦ୍ଧାଳୁ ସମାରୋହ ସ୍ଥଳକୁ ଆସିଥିଲେ। ସତ୍ସଙ୍ଗ ନିୟମିତ ଆୟୋଜିତ ହେଉଥାଏ। ପ୍ରତିଦିନ ଭଜନ ନାମ ସଂକୀର୍ତ୍ତନ ହେଉଥାଏ। ବଡ଼ ଧୁମଧାମରେ ସମାରୋହ ଚାଲିଥାଏ। ମହର୍ଷି ରମଣ ମଧ୍ୟ ସମୟ ସୁବିଧା ଦେଖି ସଂକୀର୍ତ୍ତନ ସ୍ଥଳରେ ପହଞ୍ଚି ସେଥିରେ ଭାଗ ନେଉଥିଲେ। ଶେଷରେ ସମାରୋହର ଅନ୍ତିମ ଦିନ ଉପସ୍ଥିତ ହେଲା। ଶେଷ ଦିନ ହେତୁ ଅନ୍ନଦାନର ବ୍ୟବସ୍ଥା କରାଯାଇଥିଲା। ସମାରୋହ ଏକ ମନ୍ଦିରରେ ଆୟୋଜିତ ହେଉଥିଲା। ସେହି ମନ୍ଦିରଠାରୁ କିଛି ଦୂରରେ ଏକ ବିରାଟ ବଟବୃକ୍ଷ ଥିଲା। ସେହି ବଟବୃକ୍ଷର ଛାୟାରେ ସାତସିଆଁ ଛିଣ୍ଡା ମଇଳା କପଡ଼ା ପରିଧାନ କରିଥିବା, ହାତରେ ରସଥାଳି ଧରିଥିବା ଜଣେ କୁଷ୍ଠରୋଗୀ ଠିଆ ହୋଇଥାଏ। ହାତ ଓ ଗୋଡ଼ର ଅଧିକାଂଶ ଆଙ୍ଗୁଳି ରୋଗ କାରଣରୁ ନଷ୍ଟ ହୋଇଯାଇଥାଏ। ଗୋଟିଏ ହାତରେ ରସଥାଳ, ଅନ୍ୟ ହାତରେ ଯଷ୍ଟି, କାନ୍ଧରେ ଥାଏ ଝୁଲା। ଶ୍ରଦ୍ଧାଳୁମାନେ ବେଶ୍ ଆନନ୍ଦ ଉଲ୍ଲାସରେ ଭୋଜନ କରି ଯାଉଥାନ୍ତି। କୁଷ୍ଠରୋଗୀ ଆଶାୟୀ ଭାବରେ ଛିଡ଼ା ହୋଇଥାଏ ଗଣ୍ଡେ ପ୍ରସାଦ ମିଳିବ ବୋଲି। ଆୟୋଜକଙ୍କ ମଧ୍ୟରୁ ଜଣେ କୁଷ୍ଠରୋଗୀଙ୍କୁ ଦୟା ଦେଖାଇ ପ୍ରସାଦ ଦେବାକୁ ଉଦ୍ୟତ ହୁଅନ୍ତେ, ଅନ୍ୟ ଜଣେ ତାଙ୍କୁ ବାରଣ କରିଥିଲେ କଠୋର ଶବ୍ଦରେ, ପ୍ରସାଦ ଭକ୍ତଜନଙ୍କ ପାଇଁ ହୋଇଛି, କାଙ୍ଗାଳ କୋଢ଼ିଙ୍କ ପାଇଁ ନୁହେଁ। ବାସ୍, ଏହା ଶୁଣି ଅନ୍ନ ଦେବାକୁ ଯାଉଥିବା ବ୍ୟକ୍ତି ଜଣକ ଫେରି ଆସିଥିଲେ। ମହର୍ଷି ରମଣଙ୍କ ଦୃଷ୍ଟିରେ ପଡ଼ିଥିଲା ଏହି ଅଭାବିତ ଦୃଶ୍ୟ। ଖାଦ୍ୟ ବିତରଣ ସମାପ୍ତ ହେବା ପରେ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ପ୍ରଶ୍ନ କରିଥିଲେ, ଆଜି ତ ଅନ୍ତିମ ଦିନ, କାହିଁ ଭଗବାନ ତ ଆସିଲେ ନାହିଁ? ମହର୍ଷି ଶାନ୍ତ ମୁଦ୍ରାରେ ଉତ୍ତର ଦେଇଥିଲେ, ମନ୍ଦିର ବାହାରେ ବୃକ୍ଷ ମୂଳରେ ଯେଉଁ କୁଷ୍ଠରୋଗୀ ଠିଆ ହୋଇଥିଲେ, ସେ ହିଁ ଥିଲେ ତୁମେ ଖୋଜୁଥିବା ଭଗବାନ। ତୁମେ କିନ୍ତୁ ତାଙ୍କୁ ଚିହ୍ନି ପାରିଲ ନାହିଁ। ମୁଁ କହିନଥିଲି କି ତାଙ୍କୁ ଚିହ୍ନିବାକୁ ସେହିଭଳି ଦୃଷ୍ଟିଶକ୍ତି ଲୋଡ଼ା? ପ୍ରସାଦ ବିତରଣ ଦାୟିତ୍ୱରେ ଥାଇ ତୁମେ ମଣିଷ ମଣିଷ ଭିତରେ ଦୃଷ୍ଟିଗତ ବିଭେଦର ବୀଜ ବୁଣି ଦେଇଥିଲ। କିପରି ବା ଚିହ୍ନିଥାନ୍ତ ଜୀବନ୍ତ ଈଶ୍ୱରଙ୍କୁ? କାହାଣୀଟି ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।